ଯାହା ଆମେ ଭୋଗିଛୁ ତାହା ଆଉ କେହି ବି ନ ଭୋଗୁ। ଯାହା ଆମେ ଦେଖିଛୁ ଆଉ ଏ ବିଶ୍ୱ ନ ଦେଖୁ। ଏହା ଥିଲା ନୋବେଲ ବିଜେତାଙ୍କର କୋହଭରା କେଇପଦ କଥା। 2024 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିଛି ଜାପାନର ସେହି ସଂଗଠନକୁ, ଯିଏ ସାରା ଦୁନିଆକୁ ପରମାଣୁ ହତିଆରର ଭୟାବହତା ବାବଦରେ ବାର୍ତ୍ତା ଦେଉଛି। ଫଳରେ ଦୀର୍ଘ ବର୍ଷ ଧରି ଯେଉଁ ଯନ୍ତ୍ରଣା ଜାପାନବାସୀ ଭୋଗୁଛନ୍ତି, ତାହା ଆଉ କୌଣସି ରାଷ୍ଟ୍ର ନ ଭୋଗୁ ବୋଲି ଏନେଇ ଚେତାଇ ଦେଉଛି। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବା ପରେ ଜାପାନର ସଂଗଠନ ନିହୋନ ହିଡାନକ୍ୟୋ ସଂଗଠନର ମୁଖ୍ୟ ମଞ୍ଚ ଉପରେ ନିଜ କୋହ ସମ୍ଭାଳି ପାରିନଥିଲେ, କାନ୍ଦି ପକାଇଥିଲେ। ତାଙ୍କ ସହ କାନ୍ଦିଥିଲେ ତାଙ୍କ ସହଯୋଗୀ ତଥା ସଂଗଠନର ଅନ୍ୟ ବରିଷ୍ଠ ସଦସ୍ୟ। କାରଣ ସେମାନେ ସମସ୍ତେ ସେ ଭୟଙ୍କର ଯନ୍ତ୍ରଣାକୁ ସହିଛନ୍ତି, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରକୁ ମାଡ଼ି ଆସିଥିଲା। ଶୁକ୍ରବାର ସନ୍ଧ୍ୟାରେ ଘୋଷଣା ହୋଇଥିଲା ନୋବେଲ ଶାନ୍ତି ପୁରସ୍କାର। 2024 ପାଇଁ ଏହି ସ୍ୱତନ୍ତ୍ର ସମ୍ମାନ ଜାପାନର ସଂଗଠନ ନିହୋନ ହିଡାନକ୍ୟୋକୁ ମିଳିଥିଲା। ଏହି ସଂସ୍ଥା 1945ରୁ ପରମାଣୁ ବୋମା ବିସ୍ଫୋରଣର କଷ୍ଟକୁ ସାରା ବିଶ୍ୱକୁ ଜଣାଇ ଆସୁଛି। ତାଙ୍କର ଏହି ପ୍ରଚେଷ୍ଟାକୁ ଶେଷରେ ମାନ୍ୟତା ମିଳିଛି। ଆଉ ଏହି କଥା କହି କାନ୍ଦି ପକାଇଲେ ସଂଗଠନର ସହ ଅଧ୍ୟକ୍ଷ ତୋସିଆକୁ ମିମୋକି। 1945 ମସିହା ଅଗଷ୍ଟ 6 ତାରିଖ ଜାପାନ ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଲା ଯୁକ୍ତରାଷ୍ଟ୍ର ଆମେରିକା। ବିସ୍ଫୋରଣରେ ଚାଲିଗଲା ପାଖାପାଖି 1,40,000 ଜୀବନ। ଏତିକିରେ ଆମେରିକାର ମନ ବୁଝିଲାନି ଯେ ଆଉ 3 ଦିନ ପରେ ପୁଣି ଆଉ ଏକ ପରମାଣୁ ବୋମା ପକାଇଲା ଜାପାନର ନାଗାସାକି ସହର ଉପରେ। ଚାହୁଁ ଚାହୁଁ ଚାରିଆଡ଼ ଜଳିପୋଡ଼ି ପାଉଁଶ ହୋଇଗଲା। ଏଥର ବି 74,000 ଲୋକ ପ୍ରାଣ ହରାଇଲେ, ଆଉ ହଜାର ହଜାର ଲୋକ ବିକଳାଙ୍ଗ ହୋଇଗଲେ। ଦୁଇ ଦୁଇଟି ପରମାଣୁ ବୋମା ବର୍ଷଣରେ ସାରା ବିଶ୍ୱ ଦୋହଲିଗଲା। ଯିଏ ମରିଗଲେ ଗଲେ, ହେଲେ ଯିଏ ବଞ୍ଚିଗଲେ ତାଙ୍କୁ ହିବାକୁସା ଭାବେ ସାରା ବିଶ୍ୱ ଜାଣିଲା। ଜୀବନ ସିନା ବଞ୍ଚିଲା, ହେଲେ ଜୀବନ ସାରା କଷ୍ଟ ଦେଇଗଲା ସେ ପରମାଣୁ ବିସ୍ଫୋରଣ। କାରଣ ପରମାଣୁ ରେଡିଏସନ ଯୋଗୁଁ ଜାପାନବାସୀଙ୍କୁ କ୍ୟାନ୍ସର ପରି ଘାତକ ରୋଗ ମାଡ଼ି ବସିଲା। ଆଜି ଦିନରେ ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଏ ସ୍ମୃତି ମନରେ ସବୁବେଳେ ସଚେତ ହୋଇ ରହିଛି। ୟାରି ଭିତରେ ଯେତେବେଳେ ଆଣ୍ଟି ଅଟୋମିକ୍ ଅର୍ଗାନାଇଜେସନ ନିହୋନ ହିଡାନକ୍ୟୋକୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି, ମଞ୍ଚ ଉପରେ କାନ୍ଦିଲେ ସଂଗଠନର ଅଧ୍ୟକ୍ଷ ସିଗେମିତ୍ସୁ ତାନାକା ଓ ସହ ଅଧ୍ୟକ୍ଷ ତୋସିୟୁକି ମିମାକି। ଅତୀତର ସ୍ମୃତି ଜାପାନକୁ ସାରା ବିଶ୍ୱରେ ଭିନ୍ନ ସ୍ଥାନ ଦେଇଛି। ଜାପାନ ଆଜି ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଭାବେ ଉଭା ହୋଇଛି। କୌଣସି ପରିସ୍ଥିତିରେ ଆଉ ଯୁଦ୍ଧ ନୁହେଁ, ବରଂ ଶାନ୍ତି ଓ ସମୃଦ୍ଧିକୁ ଲକ୍ଷ୍ୟ କରି ଆଗକୁ ବଢ଼ିବାକୁ ସାରା ବିଶ୍ୱକୁ ବାର୍ତ୍ତା ଦେଉଛି Japan. Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।